ଫ୍ୟାନ୍ ବନ୍ଦ କରିଦେଇଛୁ, ବହୁତ ଜୋର ଗରମ ଲାଗୁଛି।
ଇଏ ଟିକେ ଆଜି କରୁଛି, ବାପା ଆସିଛନ୍ତି ତ, ଟିକେ ପୁରୀ ଖିରି ଟିକେ କରୁଛି ସେଥିପାଇଁ।
ବାପା ସେପଟ ଘରେ ବସିକି ଯାତ୍ରା ଦେଖୁଛନ୍ତି।
ଆଉ କ'ଣ କରୁଛି, ଟାଇମ୍ ପାସ୍ ହେଇଯାଉଛି ଆଉ।
ବାପାଙ୍କୁ ଲାଜ ମାଡ଼ୁଛି ଭିଡ଼ିଓକୁ ଆସିବାକୁ। ଆମେ କରିବା ଭିଡ଼ିଓ। କ'ଣ ଆଜି ହେଉଛି? ପୁରୀ ଛଣା ହେଉଛି। ପୁରୀ ଏତେ ଛଣା ସଇଲାଣି?
ହଁ, ପୁରୀ ତାପରେ ସିମେଇ ହେଉଛି, ତାପରେ ମଟର ଆଳୁ କରିବା।
ପୁରୀ ବେଲାକି ତତେ ସବୁ ଆସୁଛି ନା, ପୁରୀ ବି କରିଦଉଛୁ।
ଆସିବନି କଣ ଅଛି, ଚେଷ୍ଟା ତ କଲେ ଯାହା ଗୋଟେ।
ସିମେଇ ହେଇଛି, ସିମେଇ, ପୁରୀ, ସିମେଇ ଖିରି। ଧୀରେ ଧୀରେ, ହାତରେ ଲାଗିଯିବ।
ହଁ।
ଆଉ କ'ଣ? ଆଉ ମଟର ଆଳୁ ତରକାରୀ ହେଉଛି ନା?
ମଟର ଆଳୁ ସିଝେଇଛି, କରିବି ଆଉ ପରେ, ଆଉ ପୁରୀଟା ଛାଣି ସାରିଲା ପରେ।
ହୁଁ, ମଟର ଆଳୁ ତରକାରୀ। ଧୀରେ ଧୀରେ। ମଟର ପୁରା ସିଝିଗଲାଣି, ଆଳୁ ବି ସିଝିକି ବାହାରି ଆସିଲାଣି।
ଏଟା ଖାଲି କଷା ହବ, ମସଲାଟା ବାଟି ଦେଇଛି। ଏଠି ରଖିଛି, ଏ ସାଙ୍ଗେ ସାଙ୍ଗେ ହେଇଯିବ ଆଉ।
ଆଉ କ'ଣ ଟିକେ ଦର୍ଶକମାନଙ୍କୁ କହ, ତୋର ଯେପର୍ଯ୍ୟନ୍ତ ପୁରୀ ପୋଡ଼ି ନ ଯାଇଛି।
ସମସ୍ତଙ୍କୁ ଶୁଭ ରାତ୍ରି। ଆମେ ଟିକେ ଆଜି ବ୍ୟସ୍ତ ଅଛୁ। ଘରକୁ ଶ୍ୱଶୁର ଯେତେବେଳେ ଆସିଛନ୍ତି କେତେ ଦିନ ପରେ, ତ ଟିକେ ସ୍ପେଶାଲ ଟିକେ କରିବାକୁ ତ ପଡ଼ିବ ଯାହାହେଲେ।
ନିଶ୍ଚିନ୍ତ।
କେବେ ଆସନ୍ତିନି, ସମୟ ତାଙ୍କୁ ହୁଏନି। ଟିକେ ସମୟ ବାହାର କରି ବହୁ କହିଲା ପରେ ଆସିଛନ୍ତି, ତ ଟିକେ ତ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ କ'ଣ?
ଠିକ୍ ଅଛି।
ତାଙ୍କର ମାନେ ପ୍ରିୟ ସିମେଇ ବୋଲି ମୁଁ ସିମେଇ ଟିକେ କରିଛି ତାଙ୍କୁ।
ସିମେଇ ପ୍ରିୟ, ଆଉ ତା ସାଙ୍ଗରେ ପୁରୀଟା ବି ସେ ଭାରି ଭଲ ପାଆନ୍ତି ଖାଇବାକୁ, ବୋଉ କରେ ବହୁତ ସମୟରେ।
ମଟନ୍ ବି ଭଲ ପାଆନ୍ତି, କିନ୍ତୁ ଶନିବାର ଖାଆନ୍ତିନି, ତେଣୁ ଆମେ ସେଇଟା କାଲିକି ରଖିବୁ।
ମଟନ୍ ଆମେ କାଲି କରିବା।
ଆଉ ଆଜି ତ କ୍ୟାନସଲ୍ କରିଦେଲୁ, ଆଜି ତ ସାଧା ଉପରେ ଚାଲିଛି ଆଉ।
ଠିକ୍ ଅଛି।